ଭାସିଲା ଟ୍ୱିନ୍ ସିଟି ରାଜଧାନୀ ଓ କଟକରେ ମୂଷଳ ଧାରାରେ ବର୍ଷା ଯୋଗୁଁ ବୁଡ଼ିଲା ରାସ୍ତାଘାଟ, ସୃଷ୍ଟି ହେଲା ନଦୀର ଭ୍ରମ, ଭୁଶୁଡ଼ିଲା ଏମ୍ସ ଏୟାରପୋର୍ଟ ପାଚେରୀ, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳ ଲୋକେ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2021 ପରୀକ୍ଷା ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଟପର। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ପୁଅ 5 ଝିଅ। 9.5 ମାସ ମଧ୍ୟରେ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରକ୍ରିୟା ସାରି ଫଳ ପ୍ରକାଶ କରିବାରେ ଓପିଏସ୍ସିର ସର୍ବକାଳୀନ ରେକର୍ଡ। ଅଶାନ୍ତ ହରିୟାଣା ମେୱାଟ ଜିଲ୍ଲା ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ଟେକାପଥର ମାଡ଼, ଜାଳିଦେଲେ ଅନେକ ଗାଡ଼ି, 2 ହୋମଗାର୍ଡ ମୃତ, 10 ପୋଲିସ କର୍ମଚାରୀ ଆହତ। ପୋଲିସର ଲାଠିଚାର୍ଜ, 144 ଧାରା ଜାରି। ମଠ ଆଶ୍ରମର ପରିଚାଳନା ଉପରେ ଉଠିଲା ପ୍ରଶ୍ନ। ପୁରୀ ବାସେଳି ସାହି ଗୁରୁକୃପା ଆଶ୍ରମରେ 2 ଜଣ ବାବାଙ୍କ ବିଭତ୍ସ ହତ୍ୟା ପରେ ବଢୁଛି ସନ୍ଦେହ। ପୋଲିସର ସୂଚନା, ସହରର ସମସ୍ତ ମଠ ଆଶ୍ରମର ହେବ ନିୟମିତ ଯାଞ୍ଚ, ରଖାଯିବ ଅନ୍ତେବାସୀଙ୍କ ତଥ୍ୟ। ଷ୍ଟାର ଦମ୍ପତି ଅନୁଭବ ବର୍ଷା ଛାଡ଼ପତ୍ର ମାମଲା। କଟକ ଫ୍ୟାମିଲି କୋର୍ଟରେ ବର୍ଷାଙ୍କୁ 2 ଘଣ୍ଟା ଜେରା। ପ୍ରତିପକ୍ଷ ଓକିଲ ପଚାରିଲେ 180ରୁ ଅଧିକ ପ୍ରଶ୍ନ। ଅକ୍ଟୋବର ଶେଷ ସୁଦ୍ଧା ଶୁଣାଣି ସାରିବାକୁ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ।